ପାଣି ଅଭାବରୁ ଶୁଖିଲା ପଡ଼ିଲା ଚାଷ ଜମି। ଖରିଫ ଋତୁ ଧାନ ଚାଷ ପାଇଁ ଚାଷୀ ଚିନ୍ତାରେ ଥିବାବେଳେ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ପାଣି ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବର୍ଷା ଅଭାବ ଏବଂ କେନାଲରେ ପାଣି ନଥିବାରୁ ଧାନ ଚାଷ ପାଇଁ ଖରୁଡ଼ି ବୁଣା ତଳିରୁଆ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏ ବ୍ଲକରେ ଶତକଡ଼ା 30 ଭାଗ ଚାଷ ଜମି ଖାଲୁଆ ହୋଇଥିବାରୁ କେଉଁଠି କେଉଁଠି ବର୍ଷା ପାଣି ରହିଥିବାରୁ ରୁଆପୋତା କାମ ଅଳ୍ପ ବହୁତ ଚାଲିଛି, ହେଲେ ଅନ୍ୟ ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ଏହି ବ୍ଲକରେ ଚଳିତ ବର୍ଷ 14,860 ହେକ୍ଟର ଜମିରେ ଧାନ ଚାଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ସେଥିମଧ୍ୟରୁ ମାତ୍ର 4000 ହେକ୍ଟର ଖାଲୁଆ ଚାଷ ଜମିରେ ଚାଷ କାମ ଆରମ୍ଭ ହୋଇଛି। କଟକ କେନ୍ଦ୍ରାପଡ଼ା କେନାଲରେ ଶାଖା କେନାଲରେ ସଠିକ୍ ସଫେଇ ହୋଇନଥିବାରୁ ଚାଷ ଜମିକୁ ପାଣି ଯାଇପାରୁନାହିଁ, ଯେଉଁଥିପାଇଁ ଚାଷ କାମ ବାଧାପ୍ରାପ୍ତ ହେଉଛି। ତେଣୁ ଚାଷୀ ଓ ଚାଷ ଜମିକୁ ତୁରନ୍ତ କିଭଳି ପାଣି ଆସିବ ସେଥିପ୍ରତି ସରକାର ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଯେଉଁ ବିଲରେ ଧାନ ରୋଇବା କଥା ସେ ବିଲ ଅବିକା ଶୁଖିଲା। ଆମେ ଅବିକା ତାକୁ ପୁଞ୍ଜି ପକାଉଛୁ। ଖରା ଯଦି ଟାଣିଆ ଖରା ହେଲା, ସେ ଧାନ ବି ସବୁ ଖରାପ ହେଇଯିବ। ଆଉ ପାଣି ଉପରେ କଥା, ସରକାର କ'ଣ କରୁଛନ୍ତି ଆମେ କିଛି ତ କହିହେଉନି। ଚାରିଆଡ଼େ ତ ଶୁଖିଲା, ଆଉ ବର୍ଷା ବି ନାହିଁ, ଖରା ଜୋରେ, ଆଉ କ'ଣ କହିବ? ପୁଞ୍ଜି ପଡ଼ୁଛି, ସେମିତି ଯାହା ହେବ ହେବ। ଆଉ
ଚାଷ ପାଣି ନାହିଁ, ଶୁଖିଲା ପଡ଼ିଛି, ମରୁଡ଼ି ହେଇଗଲାଣି। ଆଉ ଧାନ ଗୁରା ରସିଆ ମାରିଗଲାଣି। ପୁଞ୍ଜି ପକେଇଛୁ, ସେ ଗଛ ହେଉନାହିଁ। ଅଫିସରେ କହିଲା ବେଳକୁ ପାଣି ଆସିବନି, ଟାଇମ୍ ହେଲେ ପାଣି ଆସିବ। ଚାଷ ଆମେ ଆଉ କ'ଣ କରିବୁ? ପାଣି ତ ନାହିଁ, କିଛି ନାହିଁ, ଆଉ କ'ଣ କରିବୁ? ସରକାର ଯଦି ପାଣି ଛାଡ଼ନ୍ତେ, ଆମକୁ ସୁବିଧା ହୁଅନ୍ତା, ଆମେ ଚାଷବାସ କରନ୍ତୁ।
ଏ ବର୍ଷ ତ ପାଗ ଯାହା ଅଛି, ପାଣିର ସମସ୍ୟା ବହୁତ ଟ୍ରବୁଲ୍। ତାପରେ ଯେଉଁ ବିଲରେ ପାଣି ହେଇକି ତଳି ପଡ଼ିବା କଥା, ତଳି ବି ଠିକ୍ସେ ପଡ଼ିପାରୁନି। ବର୍ଷା ନାହିଁ ନା କେନାଲ ପାଣି ନାହିଁ, ଚାଷୀ ହାହାକାର ହେଉଛନ୍ତି। ମାନେ ବି ପୁଞ୍ଜି ଯେଉଁମାନେ ପକେଇଛନ୍ତି ସେମାନଙ୍କର ଗଛ ହେଉନି, ଧାନ ବି ମାଡ଼ ଖାଇଗଲାଣି। ବର୍ତ୍ତମାନ ଏବେଟା ଆମର ମାନେ ଚାଷବାସ ବେଉଡ଼ା ବେଉଡ଼ି ହେବା କଥା, ତଳି ଫଳି ପଡ଼ିବା କଥା, ଆଉ ପାଣିର ସମସ୍ୟା ଏଇଆ, ହେଇପାରୁନି କିଛି, ଆଉ କ'ଣ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.